ସମ୍ବଲପୁର ବାମରା ବ୍ଲକ ଅନ୍ତର୍ଗତ କବରୀବାହାଲ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟର ପଞ୍ଚମ ଫାଇନାନ୍ସ କମିଶନ ଆକାଉଣ୍ଟରୁ 4,08,039 ଟଙ୍କା ଗାୟବ ହୋଇଯାଇଥିଲା। ଏହି ଘଟଣା ଗ୍ରାମ ପଞ୍ଚାୟତର ପିଓ ନଳିନୀ ବଞ୍ଚର ଜାଣିବା ପରେ ସାଇବର ଥାନାର ଦ୍ୱାରସ୍ଥ ହୋଇଥିଲେ। ସେପ୍ଟେମ୍ବର ଓ ଅକ୍ଟୋବର ମାସରେ ଚାରୋଟି ଫେଜ୍ରେ ପଞ୍ଚାୟତ ଆକାଉଣ୍ଟରୁ ଟଙ୍କା ଗାୟବ ହୋଇଥିଲା। ସାଇବର ଥାନାରେ ଅଭିଯୋଗ ହେବା ପରେ ଘଟଣାର ଖୋଳତାଡ଼ କରିଥିଲା ସାଇବର ପୋଲିସ।
ଆଜ୍ଞା, ଇ କେସ୍ଟା ଆମ 9 ମାସ ହେଇଥିଲା। ଆମେ ଯେତେକ୍ଷଣ ପେମେଣ୍ଟ କରବାର୍ ଲାଗି ପାସବୁକ୍ ଚେକ୍ କଲୁ, ଦେଖଲୁ ଯେ ଆମନୁ 4,08,000 କେତେ ଟଙ୍କା ନେଇଯାଇଛେ। ତ ସାଙ୍ଗେ ସାଙ୍ଗେ ଆମେ ଘବରେଇଗଲୁ ଆଉ ଦିନେ ଛାଡ଼ିକିରି ଆସିକିରି ସାଇବର ଥାନାରେ ଦେଲୁ। ସାଇବର ବାଲା ଆମକେ ବହୁତ ହେଲ୍ପ କଲେ ଆଉ ଆଜି ସେ ଆସାମୀକେ ଧରିଛନ୍। ଆମେ ଏତ୍କି ଥର ଆସିଲୁ ନ୍ୟାୟ ଦେଖି। ଆଜକା ଆପଣମାନେ ଫଟୋ କରୁଥିଲେ ବୋଲେ ଦେଖଲୁ ଖାଲି ଆଜକା।
ଜିଲ୍ଲା ପରିଷଦରେ ସେ କାମ କରୁଥିଲେ।
ସାର୍ କହୁଛନ୍ତି, ଆମେ ଜାଣିନି ପାରେ ସାର୍ ଆଗରେ।
ସମ୍ବଲପୁର ଶଙ୍କରମା ଅଞ୍ଚଳର ଧର୍ମେନ୍ଦ୍ର ଯାଦବ ନାମକ ଜଣେ କ୍ଷୀର ବିକାଳୀଙ୍କ ଆକାଉଣ୍ଟକୁ ଗାୟବ ହୋଇଥିବା ଟଙ୍କା 4,08,039 ଟଙ୍କା ଟ୍ରାନ୍ସଫର ହୋଇଥିବା ଜାଣିବାକୁ ପାଇଥିଲା ସାଇବର ପୋଲିସ। ପରେ ସାଇବର ପୋଲିସ ଧର୍ମେନ୍ଦ୍ର ଯାଦବଙ୍କୁ ପଚରାଉଚରା କରିବା ପରେ ଏହି ଟଙ୍କା ବିଷ୍ଣୁ ପ୍ରସାଦ ପାଣ୍ଡେ ନାମକ ଜଣେ ବ୍ୟକ୍ତି ଟ୍ରାନ୍ସଫର କରିଥିବା ଜାଣିବାକୁ ପାଇଥିଲା। ଅନ୍ୟପଟେ ବିଷ୍ଣୁ ଧର୍ମେନ୍ଦ୍ର ଯାଦବ ଆକାଉଣ୍ଟରୁ କମଲେଶ ପୁରୋହିତ ନାମକ ଆଉ ଜଣେ ବ୍ୟକ୍ତିଙ୍କ ଆକାଉଣ୍ଟକୁ 1,48,000 ଟଙ୍କା ଟ୍ରାନ୍ସଫର କରିଥିବା ସାଇବର ପୋଲିସ ତଦନ୍ତ ପରେ ଜାଣିବାକୁ ପାଇଥିଲା।
ପାସବୁକ୍ ଅପଡେଟ୍ କଲା ପରେ ଦେଖାଗଲା ଯେ ଆମେ ଗ୍ରାମ ପଞ୍ଚାୟତ ଦ୍ୱାରା ପେମେଣ୍ଟ ନି କରି, କିନ୍ତୁ 4,08,039 ଟଙ୍କା କଟିଯାଇଛେ ପାସବୁକ୍ରୁ। ତ ସେଇଟା ଆମେ ଜାଣି ନି ପାରିଲୁ କେନ୍ତା କଟିଲା ଯେ, ଆଉ ଆମେ ସମ୍ବଲପୁର ସାଇବର ଥାନାରେ ଅଭିଯୋଗ ଦେଲୁ। ତାପରେ ଏବେ ଆମେ ଜାଣବାର୍କେ ପାଇଲୁ ଯେ ସେଇଟା ବିଷ୍ଣୁ ପ୍ରସାଦ ପାଣ୍ଡେ ବୋଲି ଜଣେ ବ୍ୟକ୍ତି ସେଟାକେ
ବିଷ୍ଣୁ ପ୍ରସାଦ ପାଣ୍ଡେ ଆପଣ ଆଗରୁ ଜାଣିଥିଲେ?
ନାଇଁ ସାର୍, ଆମେ
ସେ କିଏ, କାଣା କରସନ୍ କି?
ନାଇଁ ସାର୍, ସେ କହିବା ମାନେ ସାର୍, ଆମେ ନି ଚିହ୍ନି ତାଙ୍କୁ ଆଗରୁ।
ଏହାପରେ ସାଇବର ପୋଲିସ ବିଷ୍ଣୁ ପ୍ରସାଦ ପାଣ୍ଡେଙ୍କୁ ଅଟକ ରଖି ଘଟଣା ନେଇ ଅଧିକ ପଚରାଉଚରା କରିବା ପରେ ବିଷ୍ଣୁ ଏହି ଠକେଇ କରିଥିବା ମାନିଥିଲା। ଠକେଇ ଟଙ୍କାରେ ବିଷ୍ଣୁ ଏକ ବାଇକ୍ ମଧ୍ୟ କିଣିଥିବା ମାନିଥିଲା। ଏହି ଘଟଣାରେ 1.5 ଲକ୍ଷ ଟଙ୍କା, ଗୋଟିଏ ବାଇକ୍, ଗୋଟିଏ ଲାପଟପ୍, ଗୋଟିଏ ଡଙ୍ଗଲ, ଦୁଇଟି ବ୍ୟାଙ୍କ ପାସବୁକ୍, ତିନୋଟି ମୋବାଇଲ ଇତ୍ୟାଦି ଜବତ କରିଛି ସାଇବର ପୋଲିସ। ଏହି ଠକେଇ ଘଟଣାରେ ଆଜି ବିଷ୍ଣୁ ପ୍ରସାଦ ପାଣ୍ଡେଙ୍କୁ ସାଇବର ପୋଲିସ କୋର୍ଟ ଚାଲାଣ କରିଥିବା ସୂଚନା ଦେଇଛି।
କବରୀବାହାଲ ପଞ୍ଚାୟତର ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର ଗୋଟେ ରିପୋର୍ଟ କଲେ। ତାଙ୍କର ରିପୋର୍ଟ ଆଧାରରେ ଆମେ ସାଇବର ଥାନା PS case number 27 under section 318 clause 4, 319 clause 2, read section 66C, 66D IT ଆକ୍ଟରେ ଗୋଟେ କେସ୍ ରେଜିଷ୍ଟ୍ରେସନ କଲୁ। ତାଙ୍କର ଅଭିଯୋଗ ଥିଲା କି ତାଙ୍କର ପଞ୍ଚାୟତର ଯେଉଁ ଆକାଉଣ୍ଟ ଅଛି, ବିଭିନ୍ନ ସ୍କିମ୍ ଥାଏ, ଗୋଟେ ସ୍କିମ୍ ତାଙ୍କର ଫିଫ୍ଥ SFC ବା ଷ୍ଟେଟ୍ ଫାଇନାନ୍ସ କମିଶନ ଆକାଉଣ୍ଟର 4,08,039 ଟଙ୍କା ତାଙ୍କର ଇଲିଗାଲି ତାଙ୍କର ଗୋଟେ ଆକାଉଣ୍ଟକୁ ଟ୍ରାନ୍ସଫର ହେଇଛି।
ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।